ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ନିଶ୍ଚିନ୍ତକୋଇଲି କଟକ ଚାନ୍ଦବାଲି ରାସ୍ତା ଜହ୍ନିଆ ଛକ ନିକଟରେ ଅସାବଧାନତା ଯୋଗୁଁ ଚାଲିଗଲା ଦୁଇ ଜୀବନ। ସିଧାସଳଖ ଲୋକମାନେ କହିବା ଅନୁଯାୟୀ, କାଲି ମଧ୍ୟରାତ୍ରରେ କେନ୍ଦ୍ରାପଡ଼ାରୁ ଏକ ଯାତ୍ରୀବାହୀ ବସ୍ ମା ସୁନାରୂପା ନମ୍ବର OD 02 BY 2131 Cuttack ଯାଉଥିଲା ବେଳେ ସାମ୍ନାରୁ ବାଇକ୍ଟିର ଧକ୍କା ହୋଇଥିଲା। କୌଣସି ଅସାବଧାନତା କାରଣରୁ ବସ୍ ଓ ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା। ବାଇକ୍ରେ ଥିବା ଦୁଇ ଜଣ ଯୁବକର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରକ୍ତରେ ଜୁଡ଼ୁବୁଡ଼ୁ ଦୁଇ ଯୁବକଙ୍କୁ ଉଦ୍ଧାର କରି ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନେଇଯାଇଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିବା ମାତ୍ରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ନିଶ୍ଚିନ୍ତକୋଇଲି ଥାନାର ଅଧିକାରୀମାନେ ପହଞ୍ଚି ଶବକୁ ଜବତ କରିଥିଲେ ଓ ତାଙ୍କ ଘର ଲୋକଙ୍କ ସହିତ ଯୋଗାଯୋଗ କରିଥିଲେ। ନିଶ୍ଚିନ୍ତକୋଇଲିରୁ ସୁରେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।